ବିଷୟବସ୍ତୁ ଉପରକୁ ଯିବା। ବିଷୟବସ୍ତୁ ହେଲା, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଆସିଅଛୁ। ମହାନ୍ତି ବାବୁଙ୍କ ଗଳିଆ ପୁରା ଫିଟି ଯାଇଛି, ସେ ବାୟୁମଣ୍ଡଳ ପୁରା ଦୂଷିତ କରୁଛନ୍ତି। ତାଙ୍କ ଘରେ କେମିତି ବୋରିଂ ଖୋଳା ହବ ସେଇ କଥା ଆମେ ତାଙ୍କୁ ବୁଝେଇବାକୁ ଆସିଛୁ। ଭଲ କରି ଲାଟ୍ରିନ୍ ବସେଇବୁ, ସେଇଥିରେ ତାଙ୍କ ଘର ପାଇଗଲାଣି। ଚାଲନ୍ତୁ ଟିକେ ଡାକିବା। ମହାନ୍ତି ବାବୁ ଘରେ ଅଛନ୍ତି କି? ମହାନ୍ତି ବାବୁ ଆମର 18 ସାଲ ହୋଇଗଲେ ରେ ଦାଦା ରେ ବାବା, ଶାଦି କରାଇ ଦେ, ଆମର ବିହା କରାଇ ଦେ, ଶାଦି କରାଇ ଦେ, ଆମର ବିହା କରାଇ ଦେ। ଆହେ ଚକା ନୟନ କଳା ବଦନ, ଧୋତି ଟିକେ ଖୋଲି ଦିଅ ଖାଉ ପବନ। ଧେତେରା, ଶଳା ଟଣା ଓଟରା ଭିତରେ ବୋଧେ ମୂର୍ତ୍ତି ପକେଇଛି। ଆଉ ଶଳା ନହେଲେ ଏମିତି କଣ ପାଇଁ ନା ଶଳା ପମ୍ପ ମାରିଦେଇଛି। ନା ନା, ଶଳା ମୂର୍ତ୍ତି ପକେଇଛି। ଆଉ କଣ ବାପା କିରେ? କିଏ କିରେ? ଏ ବା ଭଣ୍ଡା ନବ ଭଣ୍ଡା, ଏ ମଉସା, ଏ ମାଉସୀ, ଭଣ୍ଡା ନବ ଭଣ୍ଡା। ଘରେ କିଏ ଅଛନ୍ତି କି? ଟିକେ ଫାଟକ ଖୋଲେ।
ଏ ମା, ତମେ
ଆଜ୍ଞା, ହିଟ୍ କରିବି କୋଉଠି କରିବି? ଯୋଉଠି କରିବି ସେଠି ପୁଣି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିକି ଖାରି ନହେବା ଦରକାର। ଆରେ ଜାଗା ଦେଖାଅ ରେ, ଜାଗା ଦେଖାଅ, ଜାଗା ଦେଖାଅ ରେ, ଜାଗା ଦେଖାଅ ରେ, ଜାଗା ଦେଖାଅ ରେ, ଜାଗା ଦେଖାଅ। ରହିଯା,
ତାହେଲେ ଏଥର ଟେକିବି।
ଧୀରେ ଧୀରେ ରହିଯା। ତମ ଏଇ ଟେକିବା କଥା ନେଇକି ଏଠି କବି ଉପେନ୍ଦ୍ର ବାଞ୍ଝ ପଦେ ପଦେ ଲେଖିଲେ ନା, କେଡ଼େ ଛନ୍ଦ ଜାଣେ ଲୋ ସଖୀ ମହାନ୍ତି ବାବୁଙ୍କ ସେଇ ଝିଅଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
କଣ ଲେଖିଲେ?
ଆଜ୍ଞା, ମୁଁ କଣ ଆକୁ ଟେକିବାକୁ କହିଲିଣି? ହେ
ଆଚ୍ଛା, ଆଉ କଣ କହୁଛ? ହେ, ତୁ ତମେ କୁହ ତ, ତମେ କିଏ ଆଉ ଏଠି କଣ ପାଇଁ ଆସିଛ?
ଏଇ କଥା ଲାଗି ବାଞ୍ଝ ପୁଣି ପଦେ ପଦେ ଲେଖିଲେ, ତମ ବାପାଙ୍କ ଗଳିଆ ଫିଟି ଯାଇଛି, ଫିଟି ଯାଇଛି ରେ, ଫିଟି ଯାଇଛି, ତମ ବାପାଙ୍କ ଗଳିଆ ଫିଟି ଯାଇଛି।
କଣ ଲେଖିଲେ? ଆଚ୍ଛା,
ତମ ବାପାଙ୍କର ଠିପି ଜାମ କରିବାକୁ ଆମେ ଆସିଅଛୁ। ତାହେଲେ ମନ ଲଗେଇ ଶୁଣ, ଆମେ କୋଉଠୁ ଆସିଛୁ।
କୋଉଠୁ? ଆଚ୍ଛା।
ଆଜ୍ଞା, ଟିକେ ଧ୍ୟାନ ଦେବେ ମୋର ସାଧୁ ସଜ୍ଜନ ମଣ୍ଡଳୀ। ଆମ ନାମ ଆଜ୍ଞା ପ୍ରେମ କୁମାର, କର୍ମରେ ଆଜ୍ଞା ବ୍ଲକ ଗ୍ରାଣ୍ଡ ଟିଚର। ଆଉ ବେତନ କମ ହେଲେ, ଆଉ ବେତନ କମ ହେଲେ, ଆରେ କାମ ପ୍ରଚୁରରେ, କାମ ପ୍ରଚୁର, କାମ ପ୍ରଚୁରରେ, କାମ ପ୍ରଚୁର, କାମ ପ୍ରଚୁରରେ, କାମ ପ୍ରଚୁର। ରହିଯା।
ଆଚ୍ଛା,
ଆଉ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଂ ଖୋଳୁଛେ।
ତମେ ଏ କଥା ମତେ ଆଗରେ କହିଲେନି,
ଜଷ୍ଟ ଏଇନା ଆଇଲି। ଆଉ
ମୁଁ ତ କେତେବେଳେ ଟେକି ସାରନ୍ତିଣି।
ତାହେଲେ କଣ ହିଟ୍ କରିବି? ଚାଲ।
ମଉସା, ଦେଖନ୍ତୁ, ଯେପର୍ଯ୍ୟନ୍ତ ଆଖୁ ଆଖୁ ଅଛି, ସିଏ ହଉଛି ଜମି ମାଲିକର। ଯେପର୍ଯ୍ୟନ୍ତ ଆଖୁରୁ ପରିବର୍ତ୍ତନ ହେଇ ଗୁଡ଼ କିମ୍ବା ଚିନି ହେଲା, ସେ କାହାର? ସିଏ ଜନ୍ଦା କିମ୍ବା ପିମ୍ପୁଡ଼ିର, ନହେଲେ କୋଉ ହୋଲସେଲ ଡିଲର। ଆପଣ ଆଜି ଏକାନ୍ତ ହେଇ ଭାବନ୍ତୁ, ନିଶ୍ଚିତ ହୁଅନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଝିଅ ଆଖୁରୁ ପରିବର୍ତ୍ତନ ହେଇ ଗୁଡ଼ କିମ୍ବା ଚିନି ହେଇଛି। କଣ ହେଇଛ ତମେ?
ମୁଁ ନା ଚିନି ହେଇଛି।
ହଁ। ଜାଣିବା ନାହିଁ ହେଇଟି ମଉସା, ଆପଣ ଖାଲି କାହିଁକି ହାଙ୍କିବେ? ଯଦି ବା ହାଙ୍କିବେ, ପୁରା ହିଟ୍ କରିକି ହାଙ୍କିବେ ଯେ। ରହିଯା।
କାଇଁ କାଇଁ, ତମେ କଣ ହିଟି ବାଲା? ଆଚ୍ଛା ବାପା।
ଆଜ୍ଞା।
ତମେ ପାଲା ସ୍ୱରରେ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକି ହିଟ୍ କରିବା ପାଇଁ ଆମର ଏ ପ୍ରୟାସ।
ହଁ।
ହେଲେ ମଉସା, ତମ ଢାଳ ଦେଖିକି ଏଇଠି ବାନମର କବି ପଦେ ଲେଖିଲେ ନା, ହାତରେ ଧରିଛ ଢାଳ, ବାହାରକୁ ଯାଅ ପୁଣ।
ଓ, କଣ ଲେଖିଲେ?
ନା, ହାତରେ ଧରିଛ ଢାଳ, ବାହାରକୁ ଯାଅ ପୁଣ। ରହିଯା। ମଉସା, ତମେ ଆମ ଆଗରେ ବାହାରକୁ ଝାଡ଼ା ଗଲେ ହବଟି?
ଓ,
ବାୟୁମଣ୍ଡଳ ବହୁତ ଦୂଷିତ କରୁଛ।
ଏ ବାପା, ଏ ହୁଡ଼ା ତଳ, ଏ ନଦୀ ନାଳ ନ ଦେଖିଲେ ମତେ ହାଙ୍କିବାକୁ ଭଲ ଲାଗେନି ରେ।
ଆଜ୍ଞା। ହଁ। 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 ହେଲେ ମଉସା, ମଉସା, ଧୈର୍ଯ୍ୟ ଧର, ନହେଲେ ଫିଟିଯିବ।
ଓ, ହଁ।
ହେଲେ ମଉସା,
ଓ,
ଆମ ଆଗରେ ତମେ ଯଦି ବାହାରକୁ ଝାଡ଼ା ଯିବ, ଆମ ଚାକିରି ରହିବ।
କାଇଁ, ଏ ବାପା, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା,
ଓ,
ସିଏ ନା, ସିଏ ପରା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି।
ବୋରିଂ କରିବେ।
ଆମ ଘରେ ଗୋଟେ ବଡ ବୋରିଂ ଖୋଳିବେ।
ବଡ ବୋରିଂ ଖୋଳିବେ?
ହଁ।
ଭଲ ଭଲ। ଏ ମା, ତୁ ଗୋଟେ କାମ କର।
ହଁ। କଣ?
ଆମ ବାବୁଙ୍କୁ ନେଇକି ଆମ ବାରିପଟ ନାଳି ଜାଗାଟା ଦେଖେଇଦବ।
ହଁ।
ସେଇଠି ଯେତେ ବୋରିଂ କରିବେ, ଯେତେ ଗୋଳିଆ ପାଚିରା ସବୁ ବାହାରିବ ଭିତରୁ, ସବୁ ନାଳି ଦେଇକି ସିଏ ବୋହି। ଆଚ୍ଛା ବାବୁ, ତମେ କେତେ ଯାଙ୍କେ ହାଙ୍କିବ, ମାନେ ବୋଳିବ?
ଆଜ୍ଞା। ମଉସା, ଯେତେ ଯିବ।
ଯିବ?
ମାନେ ଯେପର୍ଯ୍ୟନ୍ତ ପାଣି ନ ବାହାରିଛି, ଆମର ପ୍ରୟାସ ଚାଲିବ।
ବାପା, ତାହେଲେ ଏଥର ଟେକିବି, ମାନେ ଜାଗା ଦେଖେଇବି।
ଓ ଇଲୋ ମା,
ହଁ।
ଏମିତି ଅଥୟ ହଉଛୁ କଣ ପାଇଁ? ଏମିତି ଅଥୟ ହଉଛୁ କଣ ପାଇଁ?
ମଉସା ବୋହିଯିବ ନା କଣ?
ନା, ହଉ ମା, ତୁ ଏଥର ବାବୁଙ୍କୁ ଆମର ନାଳି ମୁହଁ ଜାଗାଟା ଦେଖୁଛୁ, ସେ ଯେତେ ହାଙ୍କୁଛନ୍ତି ହାଙ୍କୁଛନ୍ତି।
ହଁ। ହଉ।
ମୁଁ ଏଥର ଟିକେ ଯାଉଛି।
କୁଆଡେ?
ମଉସା ପୁଣି ବାୟୁମଣ୍ଡଳ ଦୂଷିତ କରିବାକୁ ବୋଧେ ବାହାରିଲେ।
ହଁ ବୋଧେ।
ମଉସା, କୁଆଡ଼େ ଯାଉଛ କି?
ଏ ବାବା, କାଲି ଅବଢ଼ାଟା ଯୋଡ଼େ ଖାଇ ଦେଇଥିଲି ତ, ଆଉ ମୁଁ ସମ୍ଭାଳି ପାରୁନି ରେ।
ହଁ। ନାଇଁ, ପୁରା ପଟ ପଟ ଫାଟି ଯାଇଛି ବୋଧେ ଆଉ।
ନାଇଁ, ଫାଟିନି, ଫାଟିବ, ମୁଁ ଯାଉଛି। କିରେ କିରେ କିରେ, ଛାଡ଼େ।
ନାଇଁ
ଓ
ଦେଖୁଛି।
ଏ ମା, ମାଲୋ, ଜମା ଦେଖନା, ଘୋଡେଇ ଦେ, ଘୋଡେଇ ଦେ, ଜମା ଦେଖନା।
देखा है पहली बार साजन की आंखों में प्यार।
ଶଳା ପେଲିବୁ। କଣ କହୁଛୁ?
टंग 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 टंग।
अब जाके आया मेरे बेचैन दिल को करार।
दिलबर तुझे मिलने को कब से था मैं बेकरार, अब जाके आया मेरे बेचैन दिल को करार।
ହବେ, ମୋ ଝିଅର ନାଳ ବାହାର କରିସାରି, ଝାଳ ବାହାର କରିସାରିଲୁ। ଆବେ, ମୁଁ କାଠ ପଥର ଭଳିଆ ଠିଆ ହେଇଛି, ମୋ ଝିଅକୁ ଧରିକି କୁଁ କୁଁ କଣ କରୁଛୁ ରେ? ଶଳାର ଯାବତୀୟ ଡିଫେକ୍ଟ।
मौसा गुस्सा मत, गुस्सा मत मौसा।
ମିଠା ଚୁପ୍ ଶାଲା।
ବୋଲିଲା।
କଣ ବୋଲିଲା?
ବାପା, ହିନ୍ଦୀ ଗୀତ ବୋଲିଲା।
ଓ ବୋଲିଲା। ଶଳାର ଯାବତୀୟ ଡିଫେକ୍ଟ
ଡିଫେକ୍ଟ ତ ଅଛି ଆଉ।
ଅଛି।
ୟା ୟା ୟା।
ଇଆନେ ଆରୁଟା ଆରୁଟା
କୋଉଟା?
ୟା।
मौसा गुस्सा, मौसा गुस्सा मत। ଆମେ तुम्हारा गाँव के लोग बोलसन के पूरा सन ଅଛି। ଆମେ କୁଲୁ
କଣ
କୁଲୁ କୁତା
ତୁ କୁତାରୁ ଆଇଛୁ?
କୁଲୁ କୁତା।
କୁଲୁ କୁତା।
या या या
ଏ ତୁ କୁଲୁ କୁତାରୁ ଆଇଛୁ?
या।
କଣ ପାଇଁ ଆଇଛୁ ଏଇଠିକି?
यहाँ के एक ओडिया फिल्म करने होगा। यहाँ से एक हीरोइन खोजता
ହବା ହବା ନା ଯା ଯା।
ହବା ହବା ନୁହେଁ, ହବ।
ଇସ୍, କଣ କହିଲ ମା?
ଏ କଥା मैंने नहीं बुझता।
ବସ୍ତା नहीं, ବୁଝତା।
ଖାଣ୍ଟି ଓଡ଼ିଆରେ କାହତା ଆମେ ବୁଝତା।
या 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 ଅଙ୍କଲ,
ୟା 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 ୟା।
ସେଇଟା କୋଉଟା?
କୋଉଟା କହୁନ କୋଉଟା?
मैंने पूछा ओरिया ओरिया।
ଇଏ ପୁଅ ଭାରି ବଢିଆ।
अंकल, मैं अनेक दिन हो कोलकाता से रह गया तो इसलिए।
ହଁ, ସେଇଥିପାଇଁ ଓଡ଼ିଆ ତ ପାଟିରେ ପଶୁନି।
या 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 या।
ପୁଣି ୟା। ଶଳାର ଯାବତୀୟ ଡିଫେକ୍ଟ।
ଇସ୍, କଣ କହିଲ ମା?
ଶଳା আমি ସମ୍ଭାଳି ନାଇଁ ପାରେ। ହ୍ୟାଲୋ ହ୍ୟାଲୋ ମିସ୍, ତୁମ
ମୋ ନା
ୟା
କହିବି?
କୁହ କୁହ କୁହ।
ମୋ ନା ହଉଛି ନେଉଳି।
তুমি ନେଉଳି, আমি ବିଛା, আমি ବିଛା, তুমি ନେଉଳି। ବାহ, କି
ଶଳା।
ବାପା
ଓଲୋ,
କହିଲା।
କିଲୋ, କଣ କହିଲା?
ହାय ଡାର୍ଲିଂ।
ତମେ ଏଥର ତମେ ବାଟରେ ଯା ଯା।
ନା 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 ନା, ଆମେ ନେଇକରି ଯବେ। ଶଳା ମାଲ କଣ ଶଳା ଦେଖିବେ।
ଝିଅ ମାଲ।
ୟା ୟା,
ବାପା, ସେ ମୋ ଜିନିଷ ଉପରେ ଆଖି।
କେମିତି ଲାଗୁଛି ରେ?
ଏ ବାପାରେ,
ୟା ୟା,
ତୁ ମୋ ଝିଅର ଜିନିଷ ଉପରେ ଏତେ ଆଶା କାହିଁକି ରେ? ବାହାରେ ବାହାରେ ବେଠୁ ବାହାରେ।
ନା ନା, ଆମେ ତାକୁ ନେଇକରି ଦବେ ଦବେ ଦବେ।
ଯାବେ ଦବେ ନା ଆଇନା, ଆଉ କଣ ବେ?
କୋଉଟା?
ଯା ବାହାରେ ବାହାରେ।
ନା ନା, ଆମେ ନେଇକରି ଦବେ।
ଦବେ ଦବେ ନା ଦେଖି ଯା ଯା।
ୟା, ନା।
ଝିଅ ଗଲୁ, ମୋ କଣ ବଛାରେ ଅଛି, କଣ ବଛାରେ ଅଛି, ଆଇଲୁ ନା ଡବା ଛଡ଼େଇବି।
ବାପା, ଯିବି।
ଯାଇନୁ, ଯା ଯା।
ଯିବି।
ତୁ ଯା। ଆଣେ ଆଣେ ମା, ତା ଡବା ମୁଁ ଦେଖେଇବି।
କାଣା ଗୋ?
ଓ ବୋ, ପଠେଇବ ନା ବୋ, ଦେଖିବ ଦେଖିବ।
କ୍ୟା ପଠେଇଦେବ ଗୋ? ଆ
ଏଟା ନିଅ।
ରୟ ରୟ ରୟ, ତୁମେ আমাকে মারবো কে?
ମାରବ ଦେଖିବ।
আ ତୁମେ আমাকে মারবো কিন্তু মমতা ইনে কলকাতা যাকে আইকে হস্তাল করো।
ମମତାକୁ ଆଇଲେ ମୁଁ ନବୀନ ଆଣିଛି, ଓଡ଼ିଶା ନବୀନ।
क्या शांति ଓ
ଦେଖିବ ଦେଖିବ।
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଥଗଡ଼ା ଛକର ବିପି ଜେରକ୍ସର ଏରା 5 ନମ୍ବର ୱାର୍ଡରୁ କହୁଛି।
କିଏ ତମେ? ମୋର କଣ ଗଲା? ମୋ ଟୋଟାଲି ବାଇଡାଟା ଦରକାର ନାହିଁ।
ଆଉ
ଆଗେ କୁହ ତମ ନାଁ କଣ?
ଆଜ୍ଞା, ମୋ ନା ପବନ, ବାପା ନା ଛବନ, ଦାଦା ନା ପଦନ, ମା ନା ପବନୀ, ଶାଶୁ ନା ନାଗିଣୀ, ସ୍ତ୍ରୀ ନା ଧରେଣୀ, ଗାର୍ଲ ଫ୍ରେଣ୍ଡ ନାଗେଣୀ।
ଇଏ କେତେ ଗୋଟେ ପାଗଳ ଲୋକଟା ବା।
ହ୍ୟାଲୋ ହ୍ୟାଲୋ, ଆଚ୍ଛା, ତମେ ମୋ ମାମୁଙ୍କ ପୁଅର ଜୁଆଇର ଶ୍ୱଶୁରର ଝିଅର ସାନ ଶାଳୀ କହୁଛନ୍ତି ତ?
ନାଇଁ ନାଇଁ ନାଇଁ, ମୁଁ ପ୍ରେତ ଆତ୍ମା କହୁଛି।
ଆଉ ହ୍ୟାଲୋ।
ଏଇଠି। ଆରେ ବାବା, କୁଆଡେ ଗଲ? ବୋଧେ ଶୋଇ ପଡିଥିବେ। ବୁଢା ଜମା ଶୁଣିବନି।
ଝିଅ ପିଲାଟାରେ।
କାନରେ ବୋଧେ ବିଣ୍ଡା ପରା ହେଇଛି। ଏଇଠି। ଆରେ ବାବା, ଶୁଭୁଛି କି ନାହିଁ? ନା କାନରେ ବିଣ୍ଡା ପରା ହେଇଛି? ଆରେ ବାବା, ଜଲ୍ଦି ଉଠିକି ଆସ। ଆରେ ଜଲ୍ଦି ଜଲ୍ଦି ଆସିଲ। ଆରେ ବାବା, ଶୁଣୁଛ କି ନାହିଁ? ଆରେ ଜଲ୍ଦି ଜଲ୍ଦି ଆସ। ଜମା ଶୁଣିବନି ବୁଢା। ଆରେ ବାବା, ଜଲ୍ଦି ଆସ। ଏଇଠି ତମ ନିଦ ଜମା ଛାଡିବନି।
ଓ
ନେଲେ ନେଲେ, ଫୋନ ନେଲ, କିଏ ଗୋଟେ ଫୋନ କରି
ସକାଳଟାରୁ ମୁଁ ଶୋଇଛି, କାହିଁକି ଆହୁରି ପାଟି କରୁଛୁ?
ବଣେଇଛି। ନେଲ ନେଲ, କିଏ ଗୋଟେ ଫୋନ କରିଛି, ନିଅ।
ଫୋନ କରିଛି ଇଏ।
ହଁ।
Hello hello
hello hello.
Hello
ବେ ଶଳାଟି କେତେ ହାଲ ହାଲ ହଲଉଛି ବେ। ବେ ତୁ କହୁନୁ ତୁ କିଏ?
ଆଜ୍ଞା, ମୋ ନା ପବନ, ବାପା ନା ଛବନ, ଦାଦା ନା ପଦନ, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବଣୀ, ଗାର୍ଲ ଫ୍ରେଣ୍ଡ ନାରେଣୀ।
ଇବେ।
ହ୍ୟାଲୋ, ଆଚ୍ଛା, ତମ ନାଁ କଣ?
ହ୍ୟାଲୋ। ହେ, ମୋ ନାଁ ଇରେ, ମୋ ନାଁ ହନୁମାନ।
ଆ ହଉ, ଜୟ ବଜରଙ୍ଗ ବାଲି। ଆଜ୍ଞା, ଆପଣ ଏକ ମୁଖୀ ନା ପଞ୍ଚମୁଖୀ?
ନାଇଁ ବେ, ଶ୍ୱଶୁର ପୁଅଟି ମୁଁ ହଉଛି ଚତୁର୍ମୁଖୀ।
ଆଉ ଭଲ ଭଲ ଭଲ। ଆଚ୍ଛା, ତମେ ମୋ ମାମୁଙ୍କ ପୁଅର ଶ୍ୱଶୁରର ଶାଶୁର ସାନ ଝିଅର ପିଇସାର ପିଇସିର ନାନୀର ଝିଅର ପଉସାର ପିଇସାର ବଡ଼ ଭାଇ କହୁଛନ୍ତି ତ?
ନାଇଁ ବେ, ତୋ ବୋଉର ମୁଁ ଦିଅର କହୁଛି ବେ।
ଆଉ ଓ I mean ଦାଦା, ଓ I mean uncle, ମୁଁ ଏଇଠି କଲି।
ଇବେ ଶଳା, ତୋ ମା ମରୁ ମୁଁ ପେଲି ଦିଅନ୍ତି କି?
ମା,
ଅବେ, ତୋ ମୋବାଇଲରେ ବହୁତ ବାଲାନ୍ସ ଅଛି ଆଉ।
ନା ନା, ମୋର ପୁରା ଜିଓକୁ ଜିଓ ପୁରା ଫ୍ରି।
ହବେ ଶଳା,
ହଁ।
କହିଲା ଝିଅ ଝିଅ ମତେ ଦେଖଉଛି। ଅବେ ବଜାତ ମାଇକିନିଆ, ତୋରି ପାଇଁ ଆଜି ଏତେ ନାଟ। ମନା କରୁଛି ରାତିରେ ତୁ ଚାଟିଙ୍ଗ କରନା, ହ୍ୱାଟସଆପ କରନା, ମୋ କଥା ତୁ ମାନିଲୁ ବଜାତ ମାଇକିନିଆ? ତୋରି ପାଇଁ ଏତେ କାଣ୍ଡ। ହଁ, ଦିନ ଆସିବ ବଜାତ ମାଇକିନିଆ, ଇଏ ନୁଙ୍ଗୁଡା ଟୋକା, ଏ ନୁଙ୍ଗୁଡା ଟୋକା ଆଜି ମୋ ଦୁଆରେ ଲାଇନ ଲଗେଇବେ।
ଆଜ୍ଞା ନମସ୍କାର।
ଇଏ ବେ, ଇଏ ତୁ ଦୋହଲୁଛୁ ତ ବେଶୀ।
ହେ ପ୍ରଭୁ, ଦାମିକିଆ ଧୂପକାଠି ଲଗେଇ ପୁରା ବନ୍ଦେଲେ ବନ୍ଦେଲେ।
ଶଳା କହୁଛୁ ଅଳପ।
ମତେ ଟିକେ ମିଳିଯାଉ। ଆଜ୍ଞା, ମୁଁ ଆସିଥିଲି କଣ କି ବୁନ୍ଦେ କି ଦି ବୁନ୍ଦା ମା କ୍ଷୀର ପାଇଁ।
ଆରେ ଶଳାଟି, ଏଇଠି ତ କେହି ମା ନାହାନ୍ତି, ଶଳା କ୍ଷୀର ଆସିବ କୋଉଠୁ?
ଆଉ ମା ମୋ ସମ୍ମୁଖରେ ଦଣ୍ଡାୟମାନ, ଖାଲି ପୁରେଇଲେ ହେଲା।
ମା, ମୁଁ ତ ଏଯାଏ ମା ହେଇନି, କ୍ଷୀର ଦେବି କେମିତି?
ହଁ, ଚିନ୍ତା ନାହିଁ, ଚିନ୍ତା ନାହିଁ, ମାତ୍ର 10 ମାସ ଟାଇମ ଦିଅ, ମୁଁ ବି ତମକୁ ପୁରା ମା ବନେଇ ଦେବି।
ତା ମା ମରୁ ମୁଁ ପେଲି ଦିଅନ୍ତି କି? ଇରେ ଶଳା ଲାଠି, ମୋ ଘରକୁ ତୁ ଅବାଧ ପ୍ରବେଶ କରି ମନକୁ ଯାହା ପାଉଛୁ ତୁ ତ କହିଦେଇ ଯାଉଛୁ। ଜାଣିଛୁ ତାର ପରିଣାମ କଣ ହବ ଜାଣିଛୁ?
ହଁ, ତା ପୂର୍ବରୁ ହେବା ପୂର୍ବରୁ କାମ ପୁରା କରେ।
କଣ ମୋ ମାଇକିନା ଉପରକୁ ଧୁପୁସି ଯାଉଛୁ?
ବୁନ୍ଦେ କି ଦି ବୁନ୍ଦା
ଏ ୟାକ ଯିବୁ ନା ଦେଖି?
ଟିକେ ଦେଖେଇଦେଲେ ମୁଁ ଚାଲି ଯାଉଛି।
ଦେଖେଇଲେ ତୁ ଚାଲିଯିବୁ?
ହେଇଟି।
ହଁ,
ହେଇଟି, ତାଙ୍କ କଥା ନା ମତେ ଭାରି ଭଲ ଲାଗୁଛି।
କଣ? ହଁ, କଣ କହୁଛୁ ଲୋ?
ତମେ ରାଗୁଛ କାଇଁ କହିଲ?
ଚୁପ୍ ଶଳା ବଜାତ ମାଇକିନିଆ, ଚୁପଚାପ ଭିତରକୁ ଯା।
ମାନିବାକୁ ତ ପଡ଼ିବ ତମ ବୁଦ୍ଧିକି। ନିଜେ ତ ଖାଉନ କି କାହାକୁ ଖୁଆଇ ଦଉନ।
କଣ କହୁଛୁ ରେ?
ଭାଉଜଙ୍କ ଭୋକିଲା ଆଖିକୁ ଦିଟାକୁ ମୁଁ ଦେଖିଦେଲେ ମୁଁ ଠିକ ଅନୁମାନ କରୁଛି ଭାଉଜଙ୍କ ମନରେ ପ୍ରବଳ ଭୋକ।
ତୁ ଶଳାଟି ଯେମିତି ଭୋକ ମାରି ତା ପେଟଟାକୁ ପୁରେଇ ଦବୁ।
ହଁ, ମାନେ ଥରେ ଖାଇବାକୁ ଦେବି, ପୁରା ଡେଲିଭରି ହେଲା ଯାକେ ପେଟ ଫୁଲି।
ହଁ, କଣ କହିଲୁ ବେ?
ହଁ।
ହେଇଟି ଶୁଣୁଛ?
କଣ ଶୁଣୁଛି?
ହେଇଟି ଶୁଣ ମ, ତମେ ମୋ ଭଲ ସ୍ୱାମୀଟା ଜାଣିଛ, ତାଙ୍କୁ ଟିକେ କହୁନ ମତେ ଏମିତି ଖାଇବାକୁ ଦେବେ
କଣ କହୁଛୁ ଲୋ?
କାହିଁକି ଅଯଥା ତାଠି ପରିଶ୍ରମ କରିବ? ସେ ଡ୍ୟୁଟିଟା ମତେ ଦିଅ, ଦେଖିବ 10 ମାସ ଭିତରେ ମୁଁ ତାକୁ
ହଁ, କଣ କହୁଛୁ ରେ? ତୁ ଶଳା ବେଶୀ ଦୋହରିଲୁ।
ହୁଁ।
ଏଇଠି ତମେ ଆଉ ଇଆଡେ ସିଆଡେ ନ ହେଇକି ମୁଁ ତମରି ଗଳିରେ ରହିବି।
ଆଉ ହେ।
ତମର ଗଳିର ଆଡ୍ରେସଟା ଦିଅ, ତାପରେ ମୁଁ ତମରି ଗଳି ଭିତରେ ସିଧା ଯିବି। ଏଇଠି ଗୋଟେ କାମ କରୁନ, ତାଙ୍କୁ ଚାକିରି ଦେଇଦିଅ, ତାପରେ ସେ ମତେ ବାଇକରେ ବସି ବୁଲେଇବାକୁ ନେବେ, ସାବୁନି ଲଗେଇ ଗାଧେଇ ନେବେ, ହାତରେ ଖୁଆଇ ଦେବେ, ତାପରେ ମତେ ଶୁଆଇ ଦେବେ।
କଣ? କଣ? ହଁ ହଁ, ଆଉ ତାପରେ କହୁନୁ ତତେ ପିଲା କରେଇଦେବେ।
ସେଥିପାଇଁ ବି ମୁଁ ଫୁଲ ଟିକଟ।
ଏଇଠି ସିଏ ରାଜି ଅଛନ୍ତି।
କଣ କହୁଛୁ ଲୋ? ସିଏ ରାଜି ଅଛି?
ମୁଁ ବି।
ତୁ ବି ରାଜି?
ହଁ।
କହିଲୁ? ହଁ, ମୁଁ ଶଳାଟି ବି ରାଜି।
ତମେ କେତେ ଭଲ।
ତୁ ତତେ ନୁହଁ ଲୋ, ତୋ ବୋଉକୁ।
ଆଉ କାହାକୁ?
ହଁ, ତୁ ନୁହଁ, ତୋ ବୋଉ।
ଏ ଏ ନନା, ଏ ନନା, ରହିଯା।
କଣ?
ତ ତା ବୋଉ ବୟସ ତମ ବୟସ
ହଁ,
ପୁରା ଠିକ ହବ, ପୁରା ଦତିବାଟ କରିବ।
କଣ କହୁଛୁ ରେ? ଇଏ ବଦନ ମାଇକିନା ମତେ ଲଣ୍ଠନ ଦେଖେଇଲାଣି ନା ତା ବୋଉ।
କଣ କହିଲା?
ନା,
ହଁ,
ଆରେ ଯୋଗଡ଼ି ଫିଟିଙ୍ଗ ହବ, ଯୋଗଡ଼ି କିଏ ବାଡ଼ିବ କାଟ ପଶା।
ପୁରା ଫିଟିଙ୍ଗ ହବ।
ଆଜି ତତେ ଜମା ଛାଡ଼ିନି। ଏଇଠି ତୋ ଘର ଭିତରେ ତୋର ଅବସ୍ଥା କଣ କରିଛି ଦେଖ, ବାଡ଼ିକା ପୁରା ଅନ୍ଧ ପଇସା ଭଳିଆ।
ଏ କଣ କହୁଛୁ? ଶୋଧୁଛୁ? ମୁଁ ତ ଗେରସ୍ତ।
ହେଇଟି ଯାଇଛି।
ଶୋଧୁଛୁ କଣ? ମୁଁ ତୋର ଗୋଟା ଗେରସ୍ତ।
ଏ ନା ନା ନା।
ମୋର ସିନା।
ଯାଉଛି ଯାଉଛି। ମା, ତୁ ଟିକେ ଶାନ୍ତ ହ ମା। ମା, ନାଇଁ।
ଥାଉ।
ମା।
ଥାଉ ରଞ୍ଜକଳା।
ମା, ଗରମ ହେଇଯାଇଛି, ପୁରା ହିଟ୍। ମାଙ୍କର ଟିକେ କୋମଳ କରିବା। ମାଲୋ ମା, ଛାଞ୍ଚୁଣିଟା ଥୋଇଦେ, ମୁଁ ଧରିବି, କାଠ ହେଇଗଲେ ମୋ ମା ପରି କିଏ ହବ?
ଥାଉ ଥାଉ ରଞ୍ଜକଳା। ହାୟ ହାୟ ତୋ ଘରଣୀ, ହାନ୍ତୁଳି ଉଠେଇ ତୋର ପଛକୁ ଦିଏ ସେ ହାଣି। ହାୟ ମୋ, ହାୟ ହାୟ ମୋ ଘରଣୀ। ଥାଉ ଥାଉ ରଞ୍ଜକଳା, ବୁଢ଼ା ମରିଯିବ, ବୁଢ଼ାଠି ଆଉ ଜୀବନ ନାହିଁ।
ତୋ ଜୀବନ ପଟି ଯାଇଛି ରେ, ବୁଢା କହୁଛୁ।
ଖସିକି ଗୋଟେ ଟୋକା। ଆଉ ହଉ, ବୁଢ଼ାର ଆଉ ଷ୍ଟାମିନା ଅଛି ଯେ ସେ ଖାଇବ। ଏଠିକି ଆସ।
ମୋ ପାଖରେ ନାହିଁ, ତୋ ପାଖରେ ଫୁଲ ଲୋଡ ହେଇଛି।
ପୁରା ରସଗୋଲା।
ହଁ, ମୋ ମାଇପକୁ କେତେ ଶ୍ରଦ୍ଧା। ହଁ, ଶଳା ଅଣ୍ଟା ଖିଆ, କଣ ମିଠା ଖାଉଛୁ?
ନୟାଗଡ଼ ଛେନା ପୋଡ଼।
ହଁ ହଁ ରେ, ହଁ, ଇଏ ନୟାଗଡ଼ ନୁହଁ ବେ, ଇଏ କଟକ ଦହିବରା।
ଆଉ
ମୁଁ ଗୋଟେଇକି ଆଣିଥିଲି, ତୋ ଭାଗ୍ୟରେ ଅଛି ରେ ପୁଅ। ହଁ।
ଥାଉ ରଜକଳା, ବୁଢ଼ା କଥା ଆଉ ଶୁଣନି, ତା ପୁରା ଜାମ ହେଇଗଲାଣି।
ନା।
ଜାମ।
ଆସ, ମୁଁ ତମ ଓଠକୁ ଗାଲକୁ ଟିକେ
ଜାମ ହେଇଛି। ଶଳା, ହାତ ମାରିକି ଦେଖେ, ଜାମ ହେଇଛି କି କଣ ହେଇଛି।
ପୁରା ବୁଢ଼ା ଭାରି ଡିଷ୍ଟର୍ବ କରେ।
ହଉ, ତମେ ଆଉ ଡେରି କରନି, ମୋ ଗାଲକୁ ଟିକେ ଚୁଚୁମି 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 ଚିହ୍ନ ପକେଇ ଦିଅ।
ହଁ, ଝୁଣି ଦେଇଯା ନା।
ଏଇଠି ମାନେ ତମକୁ ଦେଖିଲା ପରୁ ମୋ ଦେହ ଖାଲି କମ୍ପ
ହଁ? କଣ ହଉଛି?
କମ୍ପ ପୁରା ଉଠୁଛି।
ହଁ, ମୋର ତ ଶୋଇକି ରହିଲାଣି, ତୋର ତ ଉଠୁ। ହଉ, ମୁଁ ଶଳାଟି ପଥର ହେଇକି।
ଏଇଠି ନନା, ମୋ ଅନ୍ଧାର ବତୀ ଦୁଇଶହ ବତୀ, ଅନ୍ଧାର ଘରେ ଲାଲୁଆ ପକେଇ ଖେଳିବା ଆମେ କିଟି କିଟି।
ଓ,
ଦୁଇଶହ ବତୀ
ମୁଁ ଶଳାଟି ଚଣ୍ଡ ଛଡା, ତୁ କିଟି କିଟି କରିବୁ, ମୁଁ ହେଲେ କଣ କରିବି? ହଉ ନେ ଚନ୍ଦ୍ରକଳା, ତୁ ଯା ପଛକେ, ତୋ ମନ ଖୁସି ହେଇଗଲେ ମୋ ପାଖକୁ ଚାଲି ଆସିବୁ।
ନା ନା, ଏକୁଟିଆ ଆସିବନି।
ଆଉ
ଏକୁଟିଆ ନୁହଁ, ତମେ ଭାବିକି କହୁନ କିଏ ଆସିବ?
ଆଉ କିଏ ତୋ ବୋପା?
ନା, ବାପା ନୁହଁ।
ଆଉ ତୋ ଜେପା?
ନା,
ଆଉ
ତମେ ଭାବିକି କୁହ,
କାହାକୁ ଆଣିବୁ?
କଣ କଲେ ମୋର ଆଉ ଗୋଟେ ହବ?
କଣ କରିବୁ କରିବୁ?
ନା,
ଆଉ
ମୁଁ ଏକା ଆସିବିନି,
ଆଉ ସାଙ୍ଗରେ କାହାକୁ ଧରିକି ଆସିବୁ?
ପୁରା କାଖେରେ, ପୁରା କାଖେଇକି।
ତୁ ଶଳାଟି ଏତେ ବାଟ ଯାକେ ପଳେଇଲୁଣୁ, ପୁଣି ସେ କାଖେଇକି ଆସିବ? ହଁ, ହଉ ହଉ ହଉ।
ମୋ ଅନ୍ଧାର ବତୀ ଦୁଇଶହ ବତୀ, ମୋ ଅନ୍ଧାର ବତୀ ଦୁଇଶହ ବତୀ, ଅନ୍ଧାର ଘରେ ଆଲୁଅ ଲୁଚେଇ ଖେଳିବା ଆମେ କିଟି କିଟି, କିଟି କିଟି, କିଟି କିଟି।
ବାପା, ବାପା, ଓ କଣ କିରେ? ଆରେ ଚୁଚୁନ୍ଦ୍ରା ଭଳିଆ କଣ ମୁହଁ କଣ?
ବାପା, ଘରକୁ ଆଣିଲେ ଖାଲି କରିଦଉଛି କିଲୋ?
କାଇଁ ହଉଛି?
କାଇ ଫାଇ ପଠେଇ ଆଇଛନ୍ତି କି?
ଏ ଛତିକି, ଆକୁ ସତର୍କ ଥିବୁ। ଇଏ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ଅନା। ତୋ ଭଳିଆ ଛତିକି ଦେଖିଲେ ଏ ଶଳାଟି ନଙ୍ଗଳା ହେଇ ପଡୁଛି ଲୋ।
ହଉ। ଆଲୋ ବାପା, ଆଉ ତୁ କୋଉ ଭଦ୍ର ଲୋକଟା କି?
ଓ। କାଇଁ?
ବୁଝିଲୁ, ସେଇଥିଲାଗି ମୋ ବୋଉ ପରେ ବିପି ଦେଲ ରାତିରେ।
ଏ ଚିଙ୍ଗିରି, ତୁ ଭଦ୍ରାମି ସହ କଥାବାର୍ତ୍ତା କର।
ବାପା, ମୁଁ କଣ ଏତେ ଭଦ୍ର?
ହଁ, କଣ?
ଆଉ
ଆରେ ଚିଙ୍ଗିରି,
ବାପା,
ତୁ ଭଦ୍ରାମିରେ କଥାବାର୍ତ୍ତା କର, ଏତେ ଲୋକ ବଇଛନ୍ତି।
ଆଲୋ ବାପା, କାଇଁ କାହାର କିଲୋ?
ଓ। କାଇଁ?
ବାପା ଲୋ, ଆଲୋ ସିଏ ତତେ ବାହା ହବ ନା ମତେ ବାହା ହବ?
କଣ କଲା ସେ? କହିଲା ତତେ ବାହା ମନ ମତେ। ଏ ଚିଙ୍ଗିରି,
ବାପା,
ଭାବି ନବୁ ଆଜିଠୁ ସିଏ ତୋର ଭଉଣୀ।
ଇଏ କଣ ବଧୁ ବେଶ ହେଇଛି? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
କିରେ ଚିଙ୍ଗିରି, ଆ ଭାଇ ପୁରା ମୋଠୁ ଟଙ୍କା ନେଇଛି ରେ, ସେଇଥିପାଇଁ ସିଏ ଏଇଠୁ ଆମରି ଘରେ ରହିବ।
ହଁ।
ତା ଭାଇ ଟଙ୍କା ନ ଦବା ଯାଏ ଏଇଠି ରହିବ ଆମରି ଘରେ।
ଶ୍ୱଶୁର ତ ତୋ ଭଳିଆ ବୋପାକୁ ମୁଁ ହାରେ ହାରେ ଚିହ୍ନିଛି। ଆଉ ଟଙ୍କା ପାଇଁ ତୁ କିଛି ବି କରିପାରିବୁ।
ଚିଙ୍ଗିରି,
ବାପା, ଅମୁଲ ଖାଉଛି।
ଅମୁଲ ଖାଇବୁନୁ ଆଉ କଣ? ହଁ, ତୁ ଖା ଅମୁଲ, ମୁଁ ଧରେଇ ଦେଇଛି। ଆଉ ତୋ ମା ମଲା ପରେ ତୁ ଅମୁଲ ଖାଇବୁ, ବୋତଲ ଖାଇବୁ। ଚିଙ୍ଗିରି, ଶୁଣୁ, ଏ ଝିଅକୁ ନେଇକି ଘରକୁ ଯା, ଯା ଘରକୁ।
ବାପା, ହଁ, ଘରକୁ ଯିବି।
ଚିଙ୍ଗିରି, ଶୁଣୁ, ତା ଭାଇ 9 ଟଙ୍କା ଦେବା ପର୍ଯ୍ୟନ୍ତ ସିଏ ଏଇଠି ରହିବ।
ବାପା ଲୋ, ହଁ
ତୁ ନେଇକି ତାକୁ ଆଗ ଯା, ଯା। ଏ ଚିଙ୍ଗିରି, ଶୁଣ,
ବାପା, ବାପା ଲୋ,
ଏ ଝିଅର ଇଜ୍ଜତ ଉପରେ ଟିକେ ଯେମିତି ଆଞ୍ଚ ନ ଆସେ, ନହେଲେ ଦେଖୁଛୁ ଏ କଅଁଳିଆ ଝିଅର ତତଲା ନିଶ୍ୱାସ ଶଳା ମୋ ଉପରେ ପଡିବ ରେ।
ଲୋ ବାପା, ତୋ ଉପରେ ପଡ଼ନ୍ତାଲି କି?
ଓ। କାଇଁ?
ଆଲୋ, ଇଏ ଗୋଟେ ଗୋଟିଏ ଝିଅକୁ ତୁ ମଙ୍ଗୁଳା ବେଶରୁ ବିଧିକୁ ବେଦୀରୁ ଉଠେଇକି ଆଣିଛୁ ଏରି।
ହଁ।
ତୁ ବୁଝିଲୁ ବାପା, ମଲା ଆସିକି ଗୋଟେ ଗୋବର ପୋକ ହେଇକି ମରିବ। ନବ ନବ, ଭଣ୍ଡା ନବ।
ଦେଖିଲି କାଳି ଦେଖିଲି, ଇଲେ ଦେଖିଲି ଝିଅ ପରେ ତୋହରି ପରି ଏତେ ସୁନ୍ଦରୀ ନାହିଁ ତ କେହି।
ହେଇଟି ଭାଇନା, ତମେ ତ ଗାଇଲ, ଏବେ ମୁଁ ପଦେ ଗାଉଛି ଶୁଣ।
କଣ?
ମୋ ନାମ କିଆ କେତାକି, ମୁଁ ତ ଭାରି ଧନକି, ମୁଁ ତ ଭାରି ଧନକି, ଏ ଭେଣ୍ଡିଆ ଦେଖିଲେ ନିଏ ଭଣ୍ଡା ତୁଳିକି। ଆଉ ପଦେ ଅଛି, ଗାଉଛି ଶୁଣ। ନୂଆ କରି ଆସିଛି, ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି, ଏ ଭଣ୍ଡା କିଣି ନିଅ, ବେଳ ଡେରି ହଉଛି। ଆଉ ଭଣ୍ଡା ରେଟ୍ ସରିଗନି।
ଇଲୋ ଭଣ୍ଡାବାଲି, ତୁ ଭଣ୍ଡା ଆଣିଛୁ ପସରା ଭିତରେ, ଆମେ ପୁରା ଗରାଖ।
ହଁ। ମଲା।
ତୁ ପସରା ଭିତରେ ରଖିଲେ ଆମେ କଣ ଜାଣିବୁ? ଦେଖି କହିଲୁ କହିଲୁ।
ମଲା, ମୋର ଭଣ୍ଡା ତ ଭଣ୍ଡା, ମୋର ଉଦ୍ୟାନ ଫ୍ରେଶ ଭଣ୍ଡା ମୋ ମଉସା।
ଇସ୍ ଏଲୁ, ମଉସା କହିକି ଏ ଛାତିରେ ତୁ ଢିଙ୍କି କୁଟି ଦେଲୁ।
ହଁ।
ଇଲୋ, ଆମେ ହେଲୁ ଗରାଖ, ତୁ ଏମିତି ଦେଖେଇବୁ ନା?
ହଁ।
ଏମିତି ପସରା ଭିତରେ ଲୁଚେଇ ରଖିଲେ ଆମେ କଣ ଜାଣିବୁ କହିଲୁ? ଆଚ୍ଛା ଭଣ୍ଡାବାଲି, ତୁ ଛୋଟ ଭଣ୍ଡା ଆଣିଛୁ ନା ବଡ ଭଣ୍ଡା ଆଣିଛୁ?
ହଁ।
ଇଲୋ ଇଲୋ, ଦେଶୀ ନା ହାଇବ୍ରିଡ?
ନାଇଁ ନାଇଁ, ମୋର ଦର ପାଚିଲା ଭଲ ଲାଗିବ। ହେଠି ମଉସା, କେତେ ନବ?
ଓ ଇଲୋ, ଦେଖି ଦେଖି ମୁଁ ଟିପ ଟିକେ ମାରି।
ହେଇଟି ଭାଇନା, ଏ ଭଣ୍ଡା ଭଳିଆ ଜିନିଷକୁ ତମେ ତାକୁ ଟିପ ମାରି ଚିପିବ, ତା ଅବସ୍ଥା ରହିବ କି? ଏ ନତୁରା ହେଇଯିବନି? ମୁଁ ଯାଉଛି ଲୋ ମା, ତମେ ପଇସା ନାହିଁ, ତମେ ନବନି।
ସିତୁ ଚାଲ ଚାଲି ଏ ଆଲୋ ମଲତକ ବାଲି ରୁଚି ତୁ ଚାଲ ଚାଲି ଦେଖା
ଦେଖା ନା। ଭଳିଆ ହଉଛ ମୋ ଭାଇନା, ଆଉ ଅଛି ଯେ ଖିଲ ମାରିବ। ସେଠି ଭାଇନା, ତମ ଗାଁରେ ଘର ଭଡା ମିଳିବ? ଏମିତି ରହିକି ଟିକେ ବେପାର କରିବାକୁ ଆଉ କଣ, ଦିନ ବେଳେ ଟିକେ ଭଣ୍ଡା ବେପାର, ଆଉ ରାତିରେ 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 ଟିକେ ମାଲିସ ବେପାର କରିବି।
ହଁ, କଣ ଆଉ ଟିକେ ତଳକୁ ମାଲିସ। ଇଲୋ ଇଲୋ, ମୋର ପରା ହାତୀଶାଳ ଭଳିଆ ଘର ପଡିଛି। ଆଉ କଣ, ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ।
ସତେ?
ଆଉ ତୋର ସବୁ ଖର୍ଚ୍ଚ ଆଲୋ ମୁଁ ଦେବି ଲୋ।
ହଁ। ଇଏ ମା।
ଇଏ ବେପାର ଆଉ ଦରକାର ନାହିଁ।
ହଁ।
ଆଉ ତୋ କଥାରେ
ହଁ।
ଟିକେ ମୁଁ ମାଇଲେ ହେଲା।